ନୂଆପଡ଼ାରେ ଚାଲିଛି ଉପନିର୍ବାଚନ। ଆଉ ମାତ୍ର କିଛି ଦିନ ବଚିଲା ନୂଆପଡ଼ା ଉପନିର୍ବାଚନ। ଆସନ୍ତା 11 ତାରିଖରେ ହେବ ମତଦାନ। ଆଉ ନିର୍ବାଚନ ପୁରା ମାହୋଲ ପୁରା ଗରମ ହେଇଛି। ଆମ ସହିତ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ନିର୍ବାଚନ ମାହୋଲ କେମିତି ଚାଲିଛି ଏବଂ ବିଜେଡି ବି ତାର ନୀତି କରୁଛି, ବିଭିନ୍ନ ଅଞ୍ଚଳକୁ ଯିଏ ଭୋଟ ମାଗୁଛି, ବିଜେପି ବି ମାଗୁଛି, କଂଗ୍ରେସ ମାଗୁଛି। ନୂଆପଡ଼ାରେ ହେଭିୱେଟ୍ ନେତାକୁ ଦେଖିବାକୁ ମିଳୁଛି। ଆମ ସହିତ ମନ୍ତ୍ରୀ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଏମବିସି ଟିଭିକୁ ସ୍ୱାଗତ।
ଧନ୍ୟବାଦ।
ନୂଆପଡ଼ାରେ ଉପନିର୍ବାଚନ ଚାଲିଛି, ଆପଣ ବି ଭୋଟ ପ୍ରଚାର କରୁଛନ୍ତି ବିଭିନ୍ନ ଅଞ୍ଚଳକୁ ଯାଇକି, ଲୋକଙ୍କ ସମର୍ଥନ କେମିତି ମିଳୁଛି?
ଦେଖନ୍ତୁ, ଲୋକ ଏଠିକାର ବୁଦ୍ଧି, ଜ୍ଞାନୀ, ଗୁଣୀ, ବିବେକବାନ, ଭଲ ପାଇବା ଲୋକ ଏଠି ଅଛନ୍ତି। ନୂଆପଡ଼ା ବିଭିନ୍ନ ଆଡ଼ୁ ବି ଲୋକ ଏଠି ଅଛନ୍ତି, ବିଭିନ୍ନ ରାଜ୍ୟରୁ। ତେଣୁ ଲୋକମାନେ ବିଭିନ୍ନ ରାଜ୍ୟର ଇଲେକ୍ସନ ମଧ୍ୟ ଦେଖିଛନ୍ତି, ବିଭିନ୍ନ ରାଜ୍ୟରେ ଯେଉଁ ସରକାର ଥିଲା ବି ଦେଖିଛନ୍ତି, ଏଠି ବି 24 ବର୍ଷର ସରକାର ଦେଖିଛନ୍ତି, 24 ବର୍ଷ ପୂର୍ବର ସରକାର ମଧ୍ୟ ଦେଖିଛନ୍ତି ଏବଂ ଏ 14 ମାସର ସରକାର ମଧ୍ୟ, 15 ମାସର ସରକାର ମଧ୍ୟ ଦେଖିସାରିଛନ୍ତି। ତେଣୁ ସମସ୍ତେ ହୃଦବୋଧ କରିସାରିଛନ୍ତି ଯେ ଏ ସରକାର ଲୋକଙ୍କ ସରକାର, ଏ ସରକାର ଆଦିବାସୀ ଭାଇ ଭଉଣୀମାନଙ୍କ ସରକାର, ଏ ସରକାର ମା ମାଉସୀମାନଙ୍କ ସରକାର, ଏ ସରକାର ଯୁବବର୍ଗର ସରକାର, ଏ ସରକାର କିଷାନ ଭାଇ ଭଉଣୀମାନଙ୍କର ସରକାର।
ନୂଆପଡ଼ାରେ ଅନେକ ମୌଳିକ ସୁବିଧା ଅଛି, ଅନେକ ଗାଁକୁ ରାସ୍ତା ହିଁ ପହଞ୍ଚି ପାରିନି, ଅନେକ ଗାଁରେ ଟାୱାର ନାହିଁ, ବିଦ୍ୟୁତ।
ସେଇଥିପାଇଁ ତ ବିକାଶର କଥା ନିଜେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଇଛନ୍ତି। ଏ ବିକାଶର ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ତାଙ୍କ ପ୍ରତିନିଧିର ଆବଶ୍ୟକତା ଅଛି। ତେଣୁ ତାଙ୍କ ପ୍ରତିନିଧି ଏଇଠୁ ଯିବ, ଯିଏ ଭାରତୀୟ ଜନତା ପାର୍ଟିରେ ଯେତେ ଜିତିକି ଯିଏ ଯିବ, ସିଏ ହବ ତାଙ୍କର ପ୍ରତିନିଧି ଏବଂ ଡାଇରେକ୍ଟ କାମ କରିବା ପାଇଁ ସିଏ ତାଙ୍କୁ ସହଯୋଗ ଦେବେ।
ନୂଆପଡ଼ା ନିର୍ବାଚନ ଗୋଟେ ଆଦିବାସୀ ଭୋଟକୁ ବହୁତ ଡିପେଣ୍ଡ କରେ। ଆଉ
ଆଦିବାସୀ ଭୋଟ ସମ୍ପୂର୍ଣ୍ଣ ଭାବରେ ବୁଝି ଯାଇଛନ୍ତି। ଜେନେରାଲ ଇଲେକ୍ସନ କଥା ଅଲଗା ଥିଲା, ସେତେବେଳେ ଜାଣିନଥିଲେ, ଏବେ ଜାଣିଲେ ଯେ ଭାରତୀୟ ଜନତା ପାର୍ଟିର ଯୋଉ ମୁଖିଆ ବନିଛନ୍ତି ସେ ଜଣେ ଆଦିବାସୀ।
ଡବଲ ଇଞ୍ଜିନର ଡବଲ ବିକାଶ ହେବ?
ଡବଲ ବିକାଶ ତ ହେଇ ଚାଲିଛି, ନହେଲେ ଆଜିକି ଚତୁର୍ଥ ସ୍ଥାନରେ ଭାରତ ସେଇଟା ମୁଁ ତାଙ୍କ କଥା କାହିଁ କହିବି?
ବିଜେଡି
ସେମାନେ 24 ବର୍ଷରେ କ'ଣ କରିଛନ୍ତି, ଜନସାଧାରଣ ତା ହିସାବ ଦେଇ ସାରିଛନ୍ତି, ମୁଁ ଆଉ କାହିଁ ଦେବି ଏଇନା?
ଦେଖନ୍ତୁ, ଆମେ ମନ୍ତ୍ରୀ ସହିତ ଯେଉଁ ଆଲୋଚନା କରିଥିଲୁ, କୃଷ୍ଣଚନ୍ଦ୍ର ମହାପାତ୍ର ସେ ଥିଲେ। ଆମେ ଡବଲ ଇଞ୍ଜିନର ସରକାର, ଡବଲ ବିକାଶ ହେବ, ନୂଆପଡ଼ାରେ ବିଜୁ ଜନତା ଦଳ, ବିଜେପି ସରକାର ହିଁ ବିଜୟ ଲାଭ କରିବ ବୋଲି କହିଛନ୍ତି। ବିଜୁ ଜନତା ଦଳ ଫେଲ୍ ମାରିବ ଇଏ ନୂଆପଡ଼ାରେ ବୋଲି କହିଛନ୍ତି। ନୂଆପଡ଼ା ଜସକେତନଡ଼ା, ଏମବିସି ନ୍ୟୁଜ୍।